ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଏବେ ସକାଳର ସମୟ। ଏଇ ଘର ଭିତରେ ମୁଁ ବହୁତ ସମୟ ମୋର ସିର୍ଫ ଏକୁଟିଆ କଟିଯାଉଛି। ଏଇ ଏକୁଟିଆ ଜୀବନ ଭିତରେ ମୁଁ ଟିକେ କିଛି ସମୟକୁ ଉପଯୋଗ କରିବା ପାଇଁ ମୁଁ ମୋର ଏ ସୋସିଆଲ ମିଡ଼ିଆରେ ମୁଁ ମୋର ଚ୍ୟାନେଲ୍ ଖୋଲିଛି ଏବଂ ଆପଣମାନଙ୍କ ସହିତ ଟିକେ କନେକ୍ଟ ରହିବାକୁ ମୁଁ ଇଚ୍ଛା କରିଛି। ଆଜି ମୁଁ ତିଆରି କରିବି ଦେହ ପାଇଁ ଭଲ ଗୋଟେ ଔଷଧୀୟ ଗୁଣଯୁକ୍ତ କଲରା ପତ୍ରର ରେସିପି। ଚାଲନ୍ତୁ, ମୁଁ ଏ କଲରା ପତ୍ର ଗୁଡ଼ାକ ବାଡ଼ିରେ ହେଇଥିଲା ଗୋଟେ ଗଛରେ। ମୁଁ କିଛି ଗଛ ଲଗେଇ ନାହିଁ, ମୁଁ ବହୁତ ଅସୁସ୍ଥ ଲୋକ, କ'ଣ ଗଛ ଲଗେଇବି? ଏମିତି ଗୋଟେ ଗଛ ହେଇଯାଇଥିଲା ପରିବା ଚୋପା ପଡ଼ିକି, ସେଇଥିରୁ ମୁଁ ନେଇ ଆସିଲି କଲରା ପତ୍ର। ସେଗୁଡ଼ାକୁ ଧୋଇକି ସଫା କରିକି କାଟି ଦେଇଛି। ଏଠି ରସୁଣ ଟିକେ ଛେଚିକି, ଲଙ୍କା, ପିଆଜ ଆଉ ଟିକେ ବେସନ ନେଇଯାଇଛି 2 ଚାମଚ। ଆଉ ଏଇସବୁ ଜିନିଷକୁ ମୁଁ ବେସନ ସାଙ୍ଗରେ ଗୋଳେଇ ଦେବି। ଦେହ ପାଇଁ ବହୁତ ଭଲ, ଅସୁସ୍ଥ ଶରୀର ପାଇଁ ଇଏ ତ ବହୁତ ଭଲ। ଏଇସବୁ ଜିନିଷ ସକାଳେ ମୁଁ ଯେତେବେଳେ ବି ଦେଖେ, ମୁଁ ଟିକେ ରାନ୍ଧିକି ଖାଇବାକୁ ଭଲ ପାଏ। ଏଇଟା ସମସ୍ତେ ଖାଇପାରିବେ। ଆଜିକାଲି ତ ପ୍ରାୟତଃ ସମସ୍ତଙ୍କ ଦେହ ଅସୁସ୍ଥ। ସବୁ ଜିନିଷ ମିଶାଇଲା ପରେ ମୁଁ ଆବଶ୍ୟକତାରେ ଲୁଣ ମିଶାଇଦେଲି। ଏଇଟା ସମସ୍ତଙ୍କୁ ଜଣା, ଏକଦମ ସହଜ ରେସିପିଟିଏ। ଟିକେ ଟିକେ ପାଣି ମିଶାଇ ତାକୁ ଟିକେ ସବୁକୁ ଆମେ ମିଶାଇଦେବା। ମିଶାଇ ଦେଇକି ଟିକେ ତାକୁ ଆମେ ଛୋଟ ଛୋଟ ବଡ଼ା ଆକାରରେ ଆମେ ତାକୁ ଗଢ଼ି ନେବା। ଏଇ ଯେଉଁ ରେସିପିଟା ବି ତିଆରି ହେଇଛି, ଏଇଟାକୁ ଖାଇବାକୁ ବି କେହି ନାହିଁ, ମୁଁ ଏକୁଟିଆ ଖାଇବି। ଦୁଇ ପଟ ମୁଁ ତାକୁ ଏପଟ ସେପଟ କରିକି ମୁଁ ତାକୁ ତିଆରି କରିଦେଲି। ଦେଖନ୍ତୁ, ମୋର ହେଇଗଲାଣି। ଏବେ ସେଗୁଡ଼ାକ ସବୁ ଟିକେ ପ୍ଲେଟ୍କୁ ବାହାର କରିଦେମି। ଚାଲନ୍ତୁ, ଏହାର ମଜା ନେବା ଖାଇକି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।